ଆଜି ବିଧାନସଭାରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ନବୀନ ସରକାରଙ୍କ ପଞ୍ଚମ ପାଳିର ଏହା ହେବ ପ୍ରଥମ ବଜେଟ୍। ଏଥର ବଜେଟ୍ ଆକାର ପ୍ରାୟ 1,38,000 କୋଟି ଟଙ୍କା ହେବ। କୃଷିକୁ ବଜେଟ୍ରେ ଗୁରୁତ୍ୱ ମିଳିବା ସୁନିଶ୍ଚିତ। ତେଣୁ କାଳିଆ ଯୋଜନା ପାଇଁ ବଜେଟ୍ରେ 6,000 କୋଟି ଟଙ୍କା ବ୍ୟୟବରାଦ ଅନୁମାନ କରାଯାଉଛି। ଜଳସେଚନକୁ ବି ମିଳିପାରେ ଗୁରୁତ୍ୱ। ଏହା ସହିତ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅଧିକ ଫୋକସ୍ କରିପାରନ୍ତି। ମହିଳା ସଶକ୍ତିକରଣ ପାଇଁ ସୃଷ୍ଟି ହୋଇପାରେ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ। ପ୍ରତି ପଞ୍ଚାୟତ ଏବଂ ଜିଲ୍ଲା ସଦର ମହକୁମାରେ ମିଶନ ଶକ୍ତି ଭବନ ନିର୍ମାଣ, ମହିଳା ଏସ୍ଏଚ୍ଜିଙ୍କୁ 5,000 କୋଟି ଟଙ୍କାର ସରକାରୀ କାମ ଯୋଗାଇବାକୁ ଯୋଜନା ରହିଛି। ତେଣୁ ମିଶନ ଶକ୍ତିରେ ବଢ଼ିପାରେ ବ୍ୟୟବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ବ୍ୟୟବରାଦ ହେବ ତା ଉପରେ ରହିଛି ନଜର। ନିର୍ବାଚନ ପୂର୍ବରୁ ବଜେଟ୍ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଚାଷୀ ଏବଂ ସାମାଜିକ ସୁରକ୍ଷା ଦିଗରେ ଅଧିକ ଖର୍ଚ୍ଚ ହେବ। ଏହାଦ୍ୱାରା କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ଷେତ୍ରରେ ସମ୍ବଳ ସୀମିତ ହୋଇଯିବ, ଯାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଋଣ ଭାର ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଆଗକୁ ପୌର ନିର୍ବାଚନ ଥିବାରୁ ବଜେଟ୍ରେ ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଇପାରନ୍ତି ସରକାର। ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପାଖକୁ। ପ୍ରୀତିକାନ୍ତ, ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ତାର ସମୟ ଆସିଛି ପୂରଣ କରିବାର, ଏବଂ ଯେହେତୁ ପଞ୍ଚମ ପାଳି ନବୀନଙ୍କର, ତେଣୁ ବଜେଟର ରୂପରେଖ କ'ଣ ରହିବ ତା ଉପରେ ନଜର ରହୁଛି।
ସୂଚନା ଦେବାକୁ ଚାହିଁବି, ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ତାଙ୍କର ପ୍ରଥମ ବଜେଟ୍ ଆଗତ କରିବେ। ଆଜି ଦେଖିବା ପଞ୍ଚମ ପାଳିର ସରକାରରେ ଇଏ ପ୍ରଥମ ବଜେଟ୍ ହେବାକୁ ଯାଉଛି। ଆଜି ଅପରାହ୍ନ ଅଧିବେଶନରେ ବଜେଟ୍ ଆଗତ ହେବ। କିନ୍ତୁ ଆମେ ଯଦି ଦେଖିବା ବଜେଟ୍ରେ କେଉଁ କେଉଁ ଦିଗକୁ ସରକାର ଅଧିକ ପ୍ରାଧାନ୍ୟ ଦେବେ, ତାକୁ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ବଜେଟ୍ରେ ବିଶେଷ କରିକି ଯେଉଁ ରହିଛି ସ୍କିମ୍ ରହିଛି, ସ୍କିମ୍ ଉପରେ ଫୋକସ୍ ଦେଇପାରନ୍ତି ରାଜ୍ୟ ସରକାର। କାରଣ ଦେଖନ୍ତୁ, ଆ ପୂର୍ବରୁ ଯଦି ଦେଖିବା ଅନେକ ଯୋଜନା ସରକାର କରିଛନ୍ତି। କାଳିଆ ଯୋଜନାଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ଯେଉଁ ରହିଛି ବସୁଧା ଯୋଜନା ପର୍ଯ୍ୟନ୍ତ, ପାନୀୟ ଜଳ ଯେଉଁ ଦିଆଯାଉଛି, ସୁବିଧା ଦିଆଯାଉଛି, ସେ ଯୋଜନା ରହିଛି। ତ ଏସବୁ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଯୋଜନା ଯେଉଁ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ତା ସହିତ ଯେଉଁ ରହିଛି ମିଶନ ଶକ୍ତି କଥା କୁହନ୍ତୁ, ଇଏ ସମସ୍ତ କଥା ଯଦି ଆପଣ ଦେଖିବେ ଯୋଜନା ଭିତ୍ତିକ। କାରଣ ଆ ଭିତରେ ଅନେକ ଯୋଜନାର ପରିସୀମା ବଢ଼ିଛି, କେଉଁଠି ରାଶି ବଢ଼ିଛି। ଇଏ ସମସ୍ତ କଥା ନିଶ୍ଚିତ ଭାବରେ ବଜେଟ୍ରେ ପରିଲକ୍ଷିତ ହେବ ବୋଲି ଆଶା କରାଯାଇପାରେ। କାରଣ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଆପଣଙ୍କୁ କହିବି, ସେଠି ଯେଉଁ ରହିଥିଲା ସ୍ୱାସ୍ଥ୍ୟ ବୀମା କଥା ଆମେ ଯଦି ଦେଖିବା, 7 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଥିଲା। ବର୍ତ୍ତମାନ ସେଇଟାକୁ ବର୍ଦ୍ଧିତ କରିକି 10 ଲକ୍ଷ ପର୍ଯ୍ୟନ୍ତ କରିବାକୁ ଯାଉଛନ୍ତି ସରକାର। ତ କେଉଁଠି ନା କେଉଁଠି ଯେଉଁ ଆର୍ଥିକ ରହିଛି ତା ମଧ୍ୟ ସେ ଯେଉଁ ସ୍କିମ୍ ପାଇଁ, ସେ ଯୋଜନା ପାଇଁ ମଧ୍ୟ ଏଇ ଯେଉଁ ବଜେଟ୍ ଆସୁଛି, ବଜେଟ୍ର ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ଆକୁ ବାଦ ଦେଲେ ଦେଖିବେ ଆପଣ ଯଦି କାଳିଆ ଯୋଜନା, ନିର୍ବାଚନ ପୂର୍ବରୁ ଏ ଯୋଜନା ଘୋଷଣା କରାଯାଇଥିଲା। ବର୍ତ୍ତମାନ କିନ୍ତୁ ନିର୍ବାଚନ ସରିବା ପରେ ଏ ଯୋଜନାର ଯେଉଁ ଆକାର ବଢ଼ିଛି, କଳେବର ବୃଦ୍ଧି ହେଇଛି, ଯେଉଁ ହିତାଧିକାରୀ ସଂଖ୍ୟା ବଢ଼ୁଛି, ତାର ଯେଉଁ ସୀମା ବଢ଼ିଛି। ତେଣୁ ଯେଉଁ ଆଗରୁ ଯେଉଁ ବଜେଟ୍ରେ ବ୍ୟୟବରାଦ କରାଯାଇଥିଲା, ବର୍ତ୍ତମାନ ସେଇଟା ବଢ଼ିବ ବୋଲି କୁହାଯାଉଛି। ପାଖାପାଖି 6,000 କୋଟି ଟଙ୍କା କାଳିଆ ଯୋଜନା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜଳ ସମ୍ପଦ ଇରିଗେସନ୍, ଯଦି କୃଷି ଆଉ ଯଦି ଜଳ ସମ୍ପଦ କଥା ଦେଖିବା, ତ ନିଶ୍ଚିତ ଭାବରେ ତାକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇରିଗେସନ୍ ଯେଉଁ ପ୍ରକଳ୍ପ ଚାଲିଛି, ତ ସେ ପ୍ରକଳ୍ପ ଯେଉଁଗୁଡ଼ିକ ସବୁ ଅଛି, ଅନଗୋଇଂ ଯେଉଁ ପ୍ରୋଜେକ୍ଟ ରହିଛି, ତାକୁ କିପରି କମ୍ପ୍ଲିଟ୍ କରାଯିବ ତା ଉପରେ ମଧ୍ୟ ଏ ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ସରକାର। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ଆଗକୁ ଯଦି ଦେଖିବା ରହୁଛି ପୌର ନିର୍ବାଚନ ରହୁଛି। ଆପଣ ଯଦି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଯଦି ଦେଖିବେ, ତାହେଲେ ସେଥିରୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି, ଯେ କି ଏଇ ଯେଉଁ କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, ସ୍ମାର୍ଟ ସିଟି ପ୍ରୋଜେକ୍ଟ କଥା କୁହନ୍ତୁ, ସହରାଞ୍ଚଳରେ ପାନୀୟ ଜଳ କଥା କୁହନ୍ତୁ, ଇଏ ସମସ୍ତ କ୍ଷେତ୍ରରେ ଅଧିକ ଫୋକସ୍ ଦେଇପାରନ୍ତି ରାଜ୍ୟ ସରକାର। ଯେଉଁଟାକି ଯଦି ଦେଖିବା, ଯେହେତୁ ଆଗକୁ ରହିଛି ପୌର ନିର୍ବାଚନ ରହିଛି, ତେଣୁ ଏ ବଜେଟ୍ରେ ମଧ୍ୟ ସହରାଞ୍ଚଳ ଭିତ୍ତିଭୂମି ଆର ବିକାଶ ପାଇଁ ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି। ଇଏ ରହିଲା ଗୋଟିଏ କଥା। ଅନ୍ୟପଟରେ ଯଦି ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏଥର ନୂଆ ଯୋଜନା ସେମିତି କିଛି ଲାଗୁ ନ କରିପାରନ୍ତି। କାରଣ ଯେଉଁ ଯଦି ବଜେଟ୍ର ଆକାର କଥା କହିବି, ତାହେଲେ ନିଶ୍ଚିତ ଭାବରେ ଏଥର ବଜେଟ୍ର ଆକାର 1,38,000 କୋଟି ଟଙ୍କାର ଟପିବ ବୋଲି କୁହାଯାଉଛି।
ସୂଚନା ଯାହା ମିଳୁଛି, ଏଥର ବଜେଟର ଆକାର 1,38,000 କୋଟିରୁ ଟପିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ବଜେଟରେ କେଉଁ କେଉଁ ଦିଗକୁ ବିଶେଷ କରିକି ଫୋକସ୍ ଦେଉଛନ୍ତି, ଯେମିତିକି ଆପଣ ଦେଖିବେ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ମିଶନ ଶକ୍ତିମାନଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ମିଶନ ଶକ୍ତି ସହାୟତାରେ ସେମାନଙ୍କୁ ସରକାରୀ କାମ ଦିଆଯିବ। ଆଉ ଆ ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜିଲ୍ଲା ସ୍ତରରେ କାମ ଦେବା ପାଇଁ ଅଲରେଡ଼ି ମିଶନ ଶକ୍ତି ତରଫରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଯାଇଛି ଯେ କି ଜିଲ୍ଲା ସ୍ତରରେ ଯେଉଁ ବିଭାଗର ଯେଉଁ କାମ ରହିଛି, ଯେମିତିକି ଆପଣ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ମିଟର ରିଡ଼ିଂ, ବିଦ୍ୟୁତ ମିଟର ରିଡ଼ିଂ ପର୍ଯ୍ୟନ୍ତ କାମ ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ତେଣୁ ଏଥର ଯେତେବେଳେ ବଜେଟ୍ ଆଜି ଆଗତ ହେବାକୁ ଯାଉଛି, ତାହେଲେ କୁହାଯାଇପାରିବ ନିଶ୍ଚିତ ଭାବରେ ଯେ ଯେଉଁ ମିଶନ ଶକ୍ତିକୁ ଅଧିକ ଫୋକସ୍ କରିପାରନ୍ତି, ଅଧିକ ବ୍ୟୟବରାଦ କରିପାରନ୍ତି, ଯାହାଫଳରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ବେଳେ ଯେ କି ସେମାନଙ୍କୁ ଅଧିକ ପରିମାଣର ହଜାର ହଜାର କୋଟି ଟଙ୍କାର କାମ ମିଳିବ, ସରକାରୀ କାମ, ତାହେଲେ ସେଭଳି ମଧ୍ୟ ଆଜି ଦେଖିବାକୁ ମିଳିପାରେ ବଜେଟରେ। ତ ଇଏ ନିଶ୍ଚିତ ଭାବରେ ରହୁଛି ଗୋଟିଏ କଥା ଯେ କି ଗୋଟେ ପଟେ ଆପଣ ଯଦି ଦେଖିବେ ଅଭିବୃଦ୍ଧି କଥା, ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଯଦି ତାର ଚିତ୍ର ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ଅଭିବୃଦ୍ଧି ବଢ଼ିଛି ଗତ ଥର ଅପେକ୍ଷା, ଗତ ଆର୍ଥିକ ବର୍ଷ ଅପେକ୍ଷା। ଏଥର ଯେଉଁ ଆର୍ଥିକ ବର୍ଷ ରିପୋର୍ଟ ଯେଉଁ ଆସିଛି, 2017-18ରେ ଯେଉଁ ଥିଲା, ଯଦି ସେତେବେଳେ ଯେଉଁ ରାଜ୍ୟର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଥିଲା, ସେଥିରେ ଯଦି ଦେଖିବା GSDP ଯେଉଁ ଥିଲା 7.4% ଥିଲା, ବର୍ତ୍ତମାନ ତା ବଢ଼ିଛି 8.4%ରେ ପହଞ୍ଚିଛି, ମାନେ 1% ବଢ଼ିଛି। ତ ଆର୍ଥିକ ଅଭିବୃଦ୍ଧି ଯଦି ଦେଖିବା ରାଜ୍ୟରେ କୋଉଠି ନା କୋଉଠି ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା ଯେଉଁ ରହିଛି ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ କଥା ଯଦି ଦେଖିବା, ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ଯେଉଁ ନୂଆ ଯୋଜନା କଥା ଯଦିଓ ଯଦି ଦେଖିବା ନୂଆ ଯୋଜନା କଥା ରାଜ୍ୟପାଳଙ୍କ ଅଭିଭାଷଣରେ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଯଦି ଆପଣ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ, ସେଥିରୁ ଗୋଟିଏ କଥା ବାରି ହୋଇ ପଡ଼ୁଛି, ନୂଆ ଯୋଜନା ଅପେକ୍ଷା ବିଶେଷ କରିକି ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ସେ ଯୋଜନାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇପାରନ୍ତି ଏ ବଜେଟରେ, ଆଉ ସେଇ ଅନୁସାରେ ବ୍ୟୟବରାଦ କରିପାରନ୍ତି।
ନିହାତି ଏ ସମସ୍ତ ଦିଗକୁ ଯଦି ଆମେ ନଜରରେ ରଖିବା, ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ ଏସବୁ ଦିଗକୁ ନଜରରେ ରଖିକି ବଜେଟ୍ ଉପସ୍ଥାପନ କରିବା ବା ବଜେଟ୍ କରିବା। ତେଣୁ ପରବର୍ତ୍ତୀ ସମୟରେ ତ ନିହାତି ଭାବରେ ଜଣାପଡ଼ିବ, ସେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଏବଂ ବଜେଟ୍ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନ ପ୍ରଶ୍ନକାଳରେ ଅନୁସୂଚିତ ଜନଜାତି, ଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ଶକ୍ତି, କ୍ରୀଡ଼ା ଏବଂ ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ଉପରେ ଆଲୋଚନା ହେବ। ବିଭାଗୀୟ ମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିବେ। ସେପଟେ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଛି। ଶୀର୍ଷକ ରହିଛି ରବି ଫସଲରେ ଅମଳ ହୋଇଥିବା ଧାନର ଅଭାବୀ ବିକ୍ରି, ଧାନ କିଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ପ୍ରଥମ 2 ଦିନ ପ୍ରଶ୍ନକାଳରେ ବିରୋଧୀ ପ୍ରବଳ ହଙ୍ଗାମା କରିଥିବା ବେଳେ ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା।